ତୁମ୍ଭରି ଚରଣ ତଳେ।
ପ୍ରମିଳା, ହଁ ପ୍ରମିଳା, ମୋ ଯଜ୍ଞ ଅଶ୍ୱ ପାଇଁ ମୁଁ ସବୁ କିଛି କରିପାରେ, କାରଣ ତୁମେ ମୋ ଯଜ୍ଞ ଅଶ୍ୱକୁ ବନ୍ଦୀ କରି ରଖିଥିଲ ତୁମରି ରାଜ୍ୟରେ, ଆଉ ମୁଁ ଆଜି ବିଜୟୀ ହୋଇ ଫେରାଇ ନେବି ମୋହରି ଯଜ୍ଞ ଅଶ୍ୱ। ଆଉ ସେଇଥିପାଇଁ ମୁଁ ତୁମକୁ ମୋ ଜୀବନ ସାଥୀ କରି ରଖିବି ମୋହରି ନିକଟେ।
ଆହା, ସତ ହେଲା, ସତ ହେଲା ମାତା ଭୈରବୀଙ୍କର କଥା। ପରାସ୍ତ ହେଲି ତୁମରି ଠାରେ। ତୁମେ ଦେବ ମୋ ମଥାରେ ସିନ୍ଦୁର, ଆଉ ମୁଁ କହିବି ତୁମେ ହେଉଛ ମୋର ସାତ ଜନ୍ମର ଜୀବନ ସାଥୀ।
ଇମା ଜିମାମଣି, ତମେ ତାହେଲେ ଏଇଠି ନାଚୁଛ? ଜିମା, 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 ଜିମାମଣି।
ତମେ।
ତମ ଯଦି କୁମାରକୁ ବିବାହ କରିବାର ଥିଲା, ତାହେଲେ ଏତେ ମାଡ଼ ଗୋଡ଼ କାହିଁ ହଉଥିଲ? କି କଲ କଲ?
ନଛିଆ, ବେଶୀ ହଉଛ।
ଓହୋ, ଆଉ ଜିମା, ଜିମା, ଇଏ କଣ ପଛୁଆ କରୁଛି? ସତ ନା କଣ? ଏ ମା, କି ଭଲ। ଏ ମା ନନା, ତମର କଣ ଦେଖାଯାଉଛି ନାଲିଆ ନାଲିଆ? ବା, ଜାଣିଲ କି ଜିମା, ତମେ ଯୋଉ କୁଲୁ କୁଲୁ ସୁଲୁ ସୁଲୁ ହଉଥିଲ, ମୁଁ ଦୂରରୁ ଦେଖୁଥିଲି। ସେଥିପାଇଁ ଏଇଟା ଭଡ଼ା ପାଣି ଦେଇଛି। ଏଇଟା ସିନ୍ଦୁର ମ, ଏଟା କଷ୍ଟି ତମର ନାହିଁ। ଏ ମା, ଏଇଟା ପକେଇଲା ପରେ ନା ସତରେ ତମେ ପୁରା ପ୍ଲାଷ୍ଟିକ କଣ୍ଢେଇ ଦେଖାଯାଉଛ। ତମେ ଆମର ନିଜ ଲୋକ ତ, ତମେ ପ୍ଲାଷ୍ଟିକ ଚଳା। ସେ ଝିଅ ପୁଅ ତମେ ଓରିଜିନାଲ। ମୁଁ ତମର ବି ଗଳେଇ ଦେବି, ଆଉ ସିଏ କଣ ଶିଶୁପାଳ ହବ?
ମୁଁ ଚକରା ଅଛି।
ନାଇଁ ନାଇଁ, ଏବେ ଆଉ ଜଣେ ହେଇଗଲାଣି ନା।
ଗେଡୁ କାଠି ଦୀପୁ।
ୟେସ୍, ତମର ହଇରାଣ ଲାଗୁଛି। ବୁଲିଯା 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 ଜିମା, ନିଅ ଆଉ ସମ୍ଭାଳ। ମାଗଣାରେ ପାଇଗଲ, କେତେ କଲ କଲ। ନନା, ନନା,
ନଚିଆ, ମୁଁ ତୋ ମନ କଥା ବୁଝିପାରୁଛି ନଚିଆ।
ଏ ମା, ସତରେ?
ହଁ ନଚିଆ, ମୁଁ ତୋ ମନ କଥା ବୁଝିପାରୁଛି।
ଆଉ
ଆଉ ତୋର ଯାହାକୁ ଇଚ୍ଛା ତୁ ଏ ବରଣମାଳା ନେ, ମୁଁ ତୋତେ ସମ୍ପୂର୍ଣ୍ଣ ସାହାଯ୍ୟ କରିବି।
ସତ କହୁଛ?
ହଁ, ଯା, ତୋର ଯେଉଁଠି ମନ ତୁ ସେଇଠି ବରଣମାଳା ଗଳେଇଦେ, ଯା।
ଆରେ ଯା, ଡେରି ହଉଛି।
ନଚିଆ, ଏତେ ଲୋକ ଅଛନ୍ତି, ତୋର କାହାକୁ ମନ ପାଉନି? ହଁ ପ୍ରମିଳା, ମୁଁ ତୁମକୁ ସବୁଦିନ ପାଇଁ ରଖିବି ମୋହରି ଛାତିରେ। ଆଉ ଆଜିଠୁ ଏ ଦୁନିଆ ଦେଖିଲା, ଆଉ ଆଜିଠୁ ଏ ଦୁନିଆ ଶୁଣିଲା ପ୍ରମିଳା ଅର୍ଜୁନ ବା ନାରୀ ନୁହେଁ ତୁ ନାରାୟଣ।